ଘାସ କଟାକୁ ନେଇ ମହାଭାରତ, ମହିଳାଙ୍କୁ ମରଣାତ୍ମକ ଆକ୍ରମଣ। ତେବେ ମିଳିଥିବା ସୂଚନା ମୁତାବକ, ବନ୍ତ ଥାନାଧୀନ ପଧାନପଡ଼ା ପୋଖରୀଆଡ଼ି ସାହି ଆରତୀ ଜେନାଙ୍କ ପରିବାର ଓ ରମେଶ ଜେନାଙ୍କ ପରିବାର ମଧ୍ୟରେ ଜମି ଜମା ଭାଗବଣ୍ଟାକୁ ନେଇ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା। କିନ୍ତୁ ଗତ କିଛି ଦିନ ହେବ ଆରତୀଙ୍କ ସ୍ୱାମୀ ଘରେ ନଥିବା ସମୟରେ ରମେଶ ଜେନାଙ୍କ ପରିବାର ଏକତ୍ରିତ ହୋଇ ଆରତୀଙ୍କ ଘର ବାରି ସୀମାରେ ବଳପୂର୍ବକ ପ୍ରବେଶ କରିବା ସହିତ ଘାସ କାଟିବାକୁ ଲାଗିଥିଲେ। ତେବେ ଆରତୀଙ୍କୁ ନାନାଦି ଅସଭ୍ୟ ଭାଷାରେ ଗାଳି ମଧ୍ୟ କରିଥିଲେ। ଆରତୀ ବିରୋଧ କରିବାରୁ ସେମାନେ ଉତ୍କ୍ଷିପ୍ତ ହୋଇ ଆରତୀଙ୍କୁ ରମେଶ ଧରିଥିବା କୋଦାଳରେ ଓ ଅନ୍ୟ ମାରଣାସ୍ତ୍ର ସାହାଯ୍ୟରେ ଜୀବନରୁ ମାରିଦେବେ ବୋଲି କହି ଆରତୀଙ୍କ ଛାତିକୁ ପ୍ରହାର କରିବା ସହିତ ଅର୍ଦ୍ଧ ଉଲଗ୍ନ କରିଦେଇଥିବା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଆରତୀ।
ସେଇ ଜାଗା ବାଡ଼ି ନେଇକି ମୋତେ ବାଡ଼ିରୁ, ମୋ ବାଡ଼ିରୁ ଟାଣି ନେଇକି ପିଟିଲା ରମେଶ ଜେନା। ଯାହା ମୋ ଜାଗାର ଗଛପତ୍ର ସେ ସବୁବେଳେ କାଟୁଛି। ସେଦିନ କାଟିଲା, ମୁଁ କହିଲି ସବୁବେଳେ କାହିଁକି ଏଇଟା କାଟୁଛୁ? ତ ସେଥିପାଇଁ ମୋତେ ଭାଷା ମାଷା କହିଲା। ଶାବୁଳଟେ ଧରିଥିଲା, ଧରିକି ସେଇଗୁଡ଼ା ସବୁ ଅଗିଲା ପିଟୁଥାଏ, ଗୋଟେ ଇଏରେ କାଟୁଥାଏ। ମୁଁ ସେଇଗୁଡ଼ା କହିବାରୁ ସିଏ
କୋଉମାନେ ମାରିଲେ ଆପଣଙ୍କୁ, ଆକ୍ରମଣ କଲେ?
ରମେଶ ଜେନା, ତା ସ୍ତ୍ରୀ, ତା ଝିଅ ଗୁଡ଼ା।
ଆଉ କାହାକୁ ଆକ୍ରମଣ କଲେ ନା ଆପଣ ଏକା?
ମୋତେ ଯେତେବେଳେ ଟାଣି ନେଇକି ତାଙ୍କୁ ବାଡ଼ିକି ପିଟିଲେ।
ତେବେ ଆରତୀ ଯନ୍ତ୍ରଣାରେ ଚିତ୍କାର କରିବାରୁ ତାଙ୍କ ପୁଅ ଘଟଣାସ୍ଥଳକୁ ଯାଇ ମାକୁ ଉଦ୍ଧାର କରିବା ସହ ପରିବାର ଲୋକେ ମାଙ୍କୁ ପ୍ରଥମେ ବନ୍ତ ଓ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ଭଦ୍ରକ ମେଡିକାଲକୁ ଚିକିତ୍ସା ପାଇଁ ନେଇ ଚିକିତ୍ସା କରୁଛନ୍ତି। ଏ ବାବଦରେ ବନ୍ତ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଆରତୀଙ୍କ ଝିଅ। ତେବେ ମେଡିକାଲରେ ଚିକିତ୍ସିତ ହେଉଥିବା ଆରତୀ ଓ ତାଙ୍କ ସ୍ୱାମୀ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଣମାଧ୍ୟମ ଆଗରେ ଅନୁରୋଧ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।